ମଣିଷ ଅନେକ ସ୍ୱପ୍ନ ନେଇ ଆଗକୁ ବଢ଼ିଥାଏ। କିଛି ସ୍ୱପ୍ନ ସାକାର ହୋଇଥିବା ବେଳେ ଆଉ କିଛି ସ୍ୱପ୍ନରେ ହିଁ ରହିଯାଏ। ତଥାପି ମଣିଷ ସ୍ୱପ୍ନ ଦେଖିବା ବନ୍ଦ କରେ ନାହିଁ। ଠିକ୍ ସେହିପରି ଜଣେ ମା ତାର ପୁଅ ଜନ୍ମ ଦେବା ପରେ ବହୁତ କିଛି ଭାବିଥିଲା। ପୁଅ ବଡ଼ ହେବ, ବଡ଼ ମଣିଷ ହେବ, ଭଲ ଚାକିରି କରିବ। ହେଲେ ସେସବୁ ସ୍ୱପ୍ନରେ ହିଁ ରହିଗଲା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡ଼। ସେଠାରେ ରୁହନ୍ତି ଉର୍ମିଳା ବିନ୍ଧାଣୀ ଏବଂ ତାଙ୍କର 27 ବର୍ଷର ଦିବ୍ୟାଙ୍ଗ ପୁଅ ଅମ୍ବିକା ସାଗର ବିନ୍ଧାଣୀ। ସ୍ୱାମୀ ନରେଶ ବିନ୍ଧାଣୀ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ମୃତ୍ୟୁବରଣ କରିଥିଲେ। ଆଉ ସ୍ୱାମୀର ମୃତ୍ୟୁ ପରେ ପୁରା ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଶେଷରେ ପେଟର ଭୋକ ଆଉ ଦିବ୍ୟାଙ୍ଗ ପୁଅ ପାଇଁ ପର ଘରେ ବାସନ ମାଜି ନିଜ ପରିବାର ଚଳାଉଛନ୍ତି। ତଥାପି ଜୀବନ ଯୁଦ୍ଧରେ ଆଗକୁ ବଢ଼ୁଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ଆଉ ଏପଟେ ସରକାରୀ ସହାୟତା କହିଲେ କେବଳ ଭତ୍ତା ବାବଦକୁ 700 ଟଙ୍କା ମିଳୁଛି। ସେପଟେ ମା କାମ କରିବାକୁ ଗଲା ପରେ ଦିବ୍ୟାଙ୍ଗ ପୁଅ ବିଛଣାରେ ପଡ଼ି ଝାଡ଼ା ପରିସ୍ରା କରିଦେଇଥାଏ, ଯାହା ମା କାମରୁ ଆସିବା ପରେ କରିବାକୁ ପଡ଼ିଥାଏ। ହେଲେ ଦୁଃଖର ବିଷୟ, ମା କାମ ସାରି ଆସିବା ବାଟକୁ ଅନାଇ ବସିଥାଏ ଦିବ୍ୟାଙ୍ଗ ପୁଅ। ମା ମୋ ପାଇଁ କିଛି ଖାଇବାକୁ ଆଣିଥିବ ଆଉ ମୁଁ ପେଟ ପୂରା ଖାଇବି, ଏମିତି ଅନେକ କଥା ଖନେଇ ଖନେଇ କହୁଛି ଦିବ୍ୟାଙ୍ଗ ପୁଅ। ଅନ୍ୟପଟେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ନା ରହିବାକୁ ଘର ଅଛି, ନା ମିଳୁଛି କିଛି ସହାୟତା। ତଥାପି ମା ଦିବ୍ୟାଙ୍ଗ ପୁଅକୁ ଧରି ଭଙ୍ଗା କୁଡ଼ିଆ ତଳେ ଜୀବନ କାଟୁଛି। ଏପଟେ ଉର୍ମିଳା କୁହନ୍ତି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ଥକି ଗଲିଣି, ହେଲେ ମୋ ଗୁହାରି କେହି ଶୁଣୁନାହାନ୍ତି। ତେବେ ଉର୍ମିଳାଙ୍କ ପରିବାର ପ୍ରତି ପ୍ରଶାସନ ସହାୟତାର ହାତ ବଢ଼ାଇଲେ ହୁଏତ ମୋ ପରିବାର ମାଟିରେ ମିଶିବା ପୂର୍ବରୁ ପୁଣି ଥରେ ହସି ଉଠିବ। ଗରିବ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଅନେକ ଲୋକ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ତୁରନ୍ତ ଉର୍ମିଳାଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।